ଗାଁଠାରୁ 3ରୁ 5 କିଲୋମିଟର ଭିତରେ ସରକାରୀ ଓ ବେସରକାରୀ ସଂସ୍ଥାର ଟାୱାର ନିର୍ମାଣ କରାଯାଇଥିଲେ ମଧ୍ୟ ଇଣ୍ଟରନେଟ୍ କିମ୍ବା ଫୋନ୍ କଲ୍ କରିବା ସମ୍ଭବପର ହେଉନାହିଁ। ଏବେ ମାସ ମାସ ଧରି ବିଦ୍ୟାଳୟ, କଲେଜ ଛୁଟି ବଢ଼ିବାରେ ଲାଗିଛି। ଆମେ ଆଦିବାସୀ ଓ ଦୁର୍ଗମ ଅଞ୍ଚଳରେ ରହୁଛୁ ବୋଲି କ'ଣ ଉଚ୍ଚଶିକ୍ଷା ଲାଭ କରିବୁ ନାହିଁ କି? ଯଦି ଗାଁ ପାଖ ଗ୍ରାମରେ ଟାୱାର ରହିଛି, ମାତ୍ର ଆମ ଗାଁକୁ କ'ଣ ପାଇଁ ନେଟୱାର୍କ ଆସୁନାହିଁ? ଏଥିପାଇଁ ଆମେ କାହାକୁ ଦାୟୀ ଦେବୁ? ଏ ପ୍ରକାର ବିଭିନ୍ନ ସ୍ୱର ଏବେ ଗ୍ରାମବାସୀଙ୍କ ମଧ୍ୟରେ ଉଠୁଥିବା ବେଳେ ଏହାର ସମାଧାନ ବାଟ ବାହାରିବା ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ଗ୍ରାମବାସୀଙ୍କ ମଧ୍ୟରେ। ଆମେ ଏମିତି ଏକ ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକର ରାମଗିରି ପଞ୍ଚାୟତ ଅଧୀନସ୍ଥ ବିଭିନ୍ନ ଗ୍ରାମ ସହ ଚିପାକୁର, ଦଣ୍ଡାବାଡ଼ି, ହଳଦୀକୁଣ୍ଡ, କାଠପଡ଼ା, ମାଝିଗୁଡ଼ା ଗ୍ରାମ ପଞ୍ଚାୟତର କିଛି ଗ୍ରାମର କଥା ସରକାର ଓ ଜିଲ୍ଲା ପ୍ରଶାସନର ନଜରକୁ ଆଣୁଛୁ। ମହାମାରୀ କରୋନା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କରିଥିବା ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ଏବେ ଏ ଗରିବ ଛାତ୍ରଛାତ୍ରୀ। କରୋନା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ଶିକ୍ଷା ବ୍ୟବସ୍ଥା। ଗୋଟିଏ ପଟେ ଜନଜୀବନର ସୁରକ୍ଷା କଥା ଓ ଅନ୍ୟପଟେ କୋମଳମତି ଛାତ୍ରଛାତ୍ରୀଙ୍କ ଉଚ୍ଚ ଭବିଷ୍ୟତ। କରୋନା ମହାମାରୀର ପ୍ରକୋପକୁ ଦେଖି କେନ୍ଦ୍ର ଓ ରାଜ୍ୟ ସରକାର ସବୁ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବା ସହ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରିଥିବା ବେଳେ ଅଧିକାଂଶ ଗ୍ରାମରେ ଏ ପର୍ଯ୍ୟନ୍ତ ନେଟୱାର୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ପିଲାଙ୍କ ଭବିଷ୍ୟତକୁ ନେଇ ସରକାର ପକ୍ଷରୁ କିଛି ସମାଧାନ ସୂତ୍ର ବାହାରି ପିଲାଙ୍କ ଭବିଷ୍ୟତକୁ ନେଇ ସରକାରଙ୍କ ପକ୍ଷରୁ କିଛି ସମାଧାନର ସୂତ୍ର ବାହାର କରି ଅନଲାଇନ୍ ମାଧ୍ୟମରେ ପାଠପଢ଼ା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ଆପଣେଇଛି କିଛି ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକ ଅନଲାଇନ୍ ପାଠପଢ଼ା ଆରମ୍ଭ କରି ଯାହାକୁ ଆପଣେଇ କିଛି ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକ ଅନଲାଇନ୍ ପାଠପଢ଼ା ଆରମ୍ଭ କରିଛନ୍ତି। କିନ୍ତୁ ଦୁର୍ଗମ ଅଞ୍ଚଳରେ ତାହା କାର୍ଯ୍ୟକାରୀ ହେବା ନେଇ ସନ୍ଦେହ ଦେଖାଯାଇଛି। ସରକାର ଅନଲାଇନ୍ ପାଠପଢ଼ା ନିର୍ଦ୍ଦେଶ ଦେଇଛନ୍ତି ସତ, କିନ୍ତୁ ବାସ୍ତବିକ ଚିତ୍ର କ'ଣ ଆଦିବାସୀ ଅଞ୍ଚଳରେ ଦେଖାଯାଉଛି, ତାହା ସରକାରୀ ଅଧିକାରୀଙ୍କୁ ଅଜଣା କି? ସରକାର ଅନଲାଇନ୍ ପାଠପଢ଼ା ନିର୍ଦ୍ଦେଶ ଦେଇଛନ୍ତି ସତ, କିନ୍ତୁ ବାସ୍ତବିକ ଚିତ୍ର କ'ଣ ଆଦିବାସୀ ଅଞ୍ଚଳରେ ଦେଖାଯାଉଛି, ତାହା ସରକାରୀ ଅଧିକାରୀଙ୍କୁ ଅଜଣା କି? ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ମୌଳିକ ସମସ୍ୟା ସହ ସଂଗ୍ରାମ କରିଆସୁଛନ୍ତି। ସେଠାରେ ମୋବାଇଲ ଟାୱାର ନାହିଁ, ଯଦି ଅଛି ତେବେ ସଠିକ୍ ଭାବେ ସିଗ୍ନାଲ ସେଠାରେ ମୋବାଇଲ ଟାୱାର ନାହିଁ, ଯଦି ଅଛି ତେବେ ସେଠାରେ ମୋବାଇଲ ଟାୱାର ନାହିଁ, ଯଦି ଅଛି ତେବେ ସଠିକ୍ ଭାବେ ସିଗ୍ନାଲ ନାହିଁ। ଅନଲାଇନ୍ ପାଠପଢ଼ା ଏବେ ଏହି ଅଞ୍ଚଳର ଛାତ୍ରଛାତ୍ରୀଙ୍କ ନିକଟରେ ଅପହଞ୍ଚ। ଯେଉଁ ଅଞ୍ଚଳରେ ମୋବାଇଲ ନେଟୱାର୍କ ଆସୁଛି, ସେଠାକାର ଅଧିକାଂଶ ଛାତ୍ରଛାତ୍ରୀ ଗରିବ ଶ୍ରେଣୀର ହୋଇଥିବାରୁ ଅଭିଭାବକମାନେ କିଭଳି ସ୍ମାର୍ଟ ମୋବାଇଲ ଫୋନ୍ ଯୋଗାଇ ଦେବେ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନଲାଇନ୍ ପାଠପଢ଼ା ନିଷ୍ପତ୍ତି ଗରିବ ପିଲାଙ୍କ ପାଇଁ ଧର୍ମକୁ ଆଖି ଅନଲାଇନ୍ ପାଠପଢ଼ା ନିଷ୍ପତ୍ତି ଗରିବ ପିଲାଙ୍କ ପାଇଁ ଧର୍ମକୁ ଆଖିଠାର ସଦୃଶ୍ୟ ହୋଇଛି। ରାଜ୍ୟ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ଦୁର୍ଗମ ଅଞ୍ଚଳ ଛାତ୍ରଛାତ୍ରୀଙ୍କ ସହ ଲୋକେ ଟିକେ ଉପକୃତ ହେବେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।